ହୋ ଭକତେ ହୋ, ରଥ ଗଡ଼ିଲା ହୋ ଭକତେ, ଆଗକୁ ବଢ଼ା ଦି ହାତେ। ରଥର ଦଉଡ଼ି ଧରି ପାପ ଦେବା ଧୋଇ। ଆଜ୍ଞା ହଁ, ଡାହୁକର ଏଇ ଡାକରେ ଦେହ ମନରେ ରୋମାଞ୍ଚ ଖେଳି ଉଠେ ପୁରୀର ସେଇ ବଡ଼ଦାଣ୍ଡରେ। ଜନସମୁଦ୍ର ପାଲଟିଯାଏ ପୁରୀର ବଡ଼ଦାଣ୍ଡ। କାଳିଆ ଗୋସାଇଁ, ଅଦ୍ଭୁତ ସେ ଠାକୁର ଆଉ ଅଦ୍ଭୁତ ତା ଲୀଳା। ତାଙ୍କ ମହାଲୀଳାକୁ କିଏ ବା ବୁଝିବ? ତାଙ୍କ ମହାନ ମାନବୀୟ ଲୀଳା ସତରେ ଅନନ୍ୟ ଆଉ ମାଧୁର୍ଯ୍ୟମୟ। ସେଥିମଧ୍ୟରୁ ରଥଯାତ୍ରା ସବୁଠାରୁ ନିଆରା। ଏନେଇ ପ୍ରସ୍ତୁତି ଅନେକ ଦିନରୁ ଆରମ୍ଭ ହୋଇଥାଏ। ରଥ ଟଣାର ଅନେକ ଚମତ୍କାରିତା ମଧ୍ୟରେ ରଥ ଦଉଡ଼ିର ରହିଛି ବିଶେଷ ଆକର୍ଷଣ। ଏହି ପବିତ୍ର ଦଉଡ଼ିକୁ ଛୁଇଁବା ସଙ୍ଗେ ସଙ୍ଗେ ରଥ ଟାଣି ଲକ୍ଷ ଲକ୍ଷ ଭକ୍ତ ନିଜକୁ ଧନ୍ୟ ମନେ କରନ୍ତି। ଏହି ଦଉଡ଼ିର ଛୁଆଁରେ ଜନ୍ମ ଜନ୍ମାନ୍ତରର ପାପମୋଚନ ହୋଇଯିବାର ବିଶ୍ୱାସ ରହିଛି। ଏହି ଦଉଡ଼ି ଟିକିଏ ଛୁଇଁବା ପାଇଁ ଲାଗିଥାଏ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼। ପ୍ରତିବର୍ଷ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ତିନୋଟି ରଥ ପରମ୍ପରାକ୍ରମେ ନିର୍ମିତ ହୋଇଥାଏ। ରଥ କାଠ ପହଞ୍ଚିବାଠାରୁ ଆରମ୍ଭ କରି ରଥ ଟଣା ପର୍ଯ୍ୟନ୍ତ ସବୁ କାମ ଏକ ନିର୍ଦ୍ଦିଷ୍ଟ ତିଥିରେ ହୋଇଥାଏ। ସବୁ ଉପକରଣ ଭିତରେ ରଥ ଦଉଡ଼ିର ଗୁରୁତ୍ୱ ମଧ୍ୟ ରହିଛି। ତେବେ ଆସନ୍ତୁ ଆଜି ନଜର ପକାଇବା ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ ଉପସ୍ଥାପନାରେ ରଥ ଦଉଡ଼ି ସମ୍ପର୍କରେ। ମହାପ୍ରଭୁଙ୍କ ସେବାକୁ ଆପଣେଇବା ପାଇଁ କିଏ ବା ମନ ନ କରେ, ହେଲେ ଏହି ସୁଯୋଗ ସମସ୍ତଙ୍କୁ ମିଳିନଥାଏ। ଠାକୁରଙ୍କ ସେବା ମଧ୍ୟରେ ଦଉଡ଼ି ସେବା ମଧ୍ୟ ଏକ ଗୁରୁତ୍ୱ ରଖେ। ଗତ କିଛି ବର୍ଷ ଧରି ଏହି ଦଉଡ଼ି କେରଳର କଏର ନିଗମରୁ ଅଣାଯାଉଥିଲା, କିନ୍ତୁ ଏବେ ପିପିଲିର କତା କାରିଗରମାନେ ପ୍ରସ୍ତୁତ କରି ମହାପ୍ରଭୁଙ୍କ ସେବାରେ ଯୋଗାଇ ଦେଉଛନ୍ତି। 8 ଇଞ୍ଚର ମୋଟେଇ ବିଶିଷ୍ଟ 220 ଫୁଟ ଲମ୍ବର 12ଟି ଦଉଡ଼ି ତିନି ରଥ ପାଇଁ ଆବଶ୍ୟକ ପଡ଼ିଥାଏ। 3 ଇଞ୍ଚ ଗୋଲେଇ ବିଶିଷ୍ଟ 450 ଫୁଟ ଲମ୍ବର ତିନିଟି ଦଉଡ଼ି ରଥ ଘେର ପାଇଁ ଦରକାର ହୋଇଥାଏ। 220 ଫୁଟ ଲମ୍ବର ଗୋଟିଏ ଦଉଡ଼ି ଜରୁରୀକାଳୀନ ଆବଶ୍ୟକତା ପାଇଁ ରଖାଯାଇଥାଏ ବୋଲି ମନ୍ଦିର ପ୍ରଶାସନ ସୂତ୍ରରୁ ପ୍ରକାଶ। ଦଉଡ଼ି କିଣା ବାବଦରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ଏହା ମନ୍ଦିର ପ୍ରଶାସନ ତରଫରୁ କରାଯାଇଥାଏ। ତିନି ରଥ ଉପରେ ଗଜପତି ମହାରାଜାଙ୍କର ଛେରା ପହଁରା ନୀତି ସରିବା ପରେ ରଥରୁ ତାଳ ଓ ନଡ଼ିଆ ଗଛ କାଠରେ ପ୍ରସ୍ତୁତ ଚାରମାଳ ଖୋଲାଯାଏ। ଏହାପରେ ସାରଥୀ ଓ ଘୋଡ଼ାକୁ ଆରୋହଣ ପୂର୍ବକ ରୂପକାର ସେବକମାନେ ଅଶ୍ୱମାନଙ୍କୁ ରଥ ଦଉଡ଼ି ଦ୍ୱାରା ବାନ୍ଧିଥାନ୍ତି। ଏହାପରେ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ରଥ ଦଉଡ଼ିକୁ ରଥରେ ଲଗାଯାଏ। ପ୍ରତି ରଥରେ ଚାରିଟି ଲେଖାଏଁ ଦଉଡ଼ି ବନ୍ଧାଯାଇଥାଏ। ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଦଉଡ଼ିର ନାମ ଶଙ୍ଖଚୂଡ଼ା। ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥର ଦଉଡ଼ିର ନାମ ବାସୁକୀ। ସେହିପରି ମା ସୁଭଦ୍ରାଙ୍କ ଦର୍ପଦଳନ ରଥର ଦଉଡ଼ିର ନାମ ସ୍ୱର୍ଣ୍ଣଚୂଡ଼ ହୋଇଥାଏ। ପରମ୍ପରା ଅନୁଯାୟୀ ସର୍ବପ୍ରଥମେ ମହାପ୍ରଭୁ ବଳରାମଙ୍କର ତାଳଧ୍ୱଜ ରଥ ଟଣାଯାଏ। ଭକ୍ତମାନଙ୍କ ହରିବୋଲ, ହୁଳହୁଳି ଆଉ ସଂକୀର୍ତ୍ତନ ଇତ୍ୟାଦିରେ ସମଗ୍ର ବଡ଼ଦାଣ୍ଡରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ତାଳଧ୍ୱଜ ରଥ ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ପରିଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟଣାଯାଇଥାଏ। ସର୍ବଧର୍ମ ନିର୍ବିଶେଷରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ରଥ ଦଉଡ଼ି ଧରି ଆନନ୍ଦ ମନରେ ରଥକୁ ଟାଣିଥାନ୍ତି। ଡାହୁକ ରଥ ଉପରେ ଠିଆ ହୋଇ ଯୋଡ଼ି ଲମ୍ବା ବେତ ଧରି ରଥ ବୋଲି ଗୀତ ଗାଇ ଭକ୍ତମାନଙ୍କର ମନୋରଞ୍ଜନ କରିଥାନ୍ତି। Bureau report, live life Odia.